ପଳାଶୁଣି ଉପସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଅଫିସର ଗଣେଶ ଜେନା, ମନୀଷ ଦାସ ଅନ୍ୟ ନର୍ସିଂ ଅଫିସରଙ୍କର ଦରମା ବୃଦ୍ଧି କରାଇଦେବା କହି ଆଜି 8000 ଟଙ୍କା ଲାଞ୍ଚ ନେଇଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ସିମୁଳିଆ ମେଡିକାଲର ଆକାଉଣ୍ଟାଣ୍ଟ ମନୋଜ କୁମାର ଭଞ୍ଜ। ଆଜି ଭିଜିଲାନ୍ସ ଟିମ୍ର 10 ଜଣିଆ ଟିମ୍ ଅଭିଯୋଗ ପାଇ ସିମୁଳିଆ ମେଡିକାଲରେ ପହଞ୍ଚିଥିଲେ। ନର୍ସିଂ ଅଫିସର ଗଣେଶ ଜେନା 8000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ମନୋଜଙ୍କୁ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ କରିବା ପାଇଁ ବାଲେଶ୍ୱର ନେଇଯାଇଛନ୍ତି।
ସାର୍, ଆପଣ ପରିଚୟ?
ହଁ, ମୋ ନାଁ ହରେକୃଷ୍ଣ ମାଝୀ, ଏଡିସନାଲ SP Balasore.
Sir, ଆଜି ଯେଉଁ ହେଇଛି ହସ୍ପିଟାଲରେ, ସାର୍ କ'ଣ ହେଇଛି? ସାର୍, କ'ଣ ନେଇକି ଆପଣ ଭିଜିଲାନ୍ସ ଚଢ଼ଉ ହେଇଛି? ସାର୍, କ'ଣ କହିବେ ଟିକେ ସାର୍ ସେ ବିଷୟରେ?
ଆମର ଗଣେଶ ଚନ୍ଦ୍ର ଜେନା, ନର୍ସିଂ ଅଫିସର, ପଲାଶୁଣି ସବ୍ ସେଣ୍ଟର। ସେ ଅଛନ୍ତି ନର୍ସିଂ ଅଫିସର। ତାଙ୍କର 21/8/2021ରେ ଜଏନ୍ କରିଥିଲେ ଏବଂ ତାଙ୍କର ବର୍ଷେରୁ ଦେଢ଼ ବର୍ଷରୁ ଅଧିକା ହେଲାଣି, ତାଙ୍କର ଇନକ୍ରିମେଣ୍ଟ ହେଇନଥିଲା। ତାଙ୍କ ସହିତ ଶୁଭ ଦର୍ଶିନୀ ସାହୁ, ଅଶେସ୍ମିତା ଶତପଥୀ, ମନୀଷୀ ଦାସ ଆଉ ଏମାନଙ୍କର ହେଇନି। ସେଥିପାଇଁ ସେ ଜଣ ପିଛା 2000 ଟଙ୍କା ଲାଞ୍ଚ ମାଗୁଥିଲେ ଇନକ୍ରିମେଣ୍ଟ କରିଦେବା ପାଇଁ। ଆଉ ତାଙ୍କର ଡିଲିଂ କ୍ଲର୍କଙ୍କ ନାଁ ହେଲା ମନୋଜ ଭଞ୍ଜ। ଆଉ ଆଜି ସେ ପଇସା ନେବା ସମୟରେ ଧରା ପଡ଼ିଛନ୍ତି।
ସାର୍, କେତେ
ଜଣ ପାଖକୁ ନେଇଛନ୍ତି ନା କେତେ ଜଣ ପାଖକୁ ନେଇଛନ୍ତି?
8000 ଟଙ୍କା।
ଜଣ ପାଖକୁ ନେଇଛନ୍ତି ନା କେତେ ଜଣ?
ନାଇଁ, ସେଟା ସମସ୍ତେ କଲେକ୍ସନ୍ କରିଦେଇଛନ୍ତି, ଜଣଙ୍କ ପାଖକୁ ନେଉଛନ୍ତି।
ଭଲ।
ଯେମିତିକି ଆମ କାମ, ଯେମିତି ଆମେ କାମ କରୁଛୁ, ଆମେ କାମ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ସାଲେରୀ ଦେଉଛି, ସେଇଭଳି ଆମେ ସ୍ମୁଥଲି ମ୍ୟାନେଜମେଣ୍ଟ ଚାହୁଁଛୁ ସେମିତି ପାଇବା ପାଇଁ। କାହିଁକି ଆମେ ତାଙ୍କ ପାଖରେ ଯିବୁ, ଗୋଡ଼ ଭାଙ୍ଗିକି ଠିଆ ହେବୁ, ପ୍ଲସ୍ ତାଙ୍କୁ ଆମେ କମିଶନ ଦେବୁ, ଏମିତି ସେ ମାଗିବେ ଦେବୁ, କିନ୍ତୁ ଆମର କାମ ହେବନି। ତ ଆମେ ଯେମିତି ଏଠି ଗଭର୍ଣ୍ଣମେଣ୍ଟର କାମ କରୁଛୁ ଦିନ ରାତି ଅନିଦ୍ରା ହେଇକି, ସେଇଭଳି ଆମକୁ ସାଲେରୀ ସେ ବି ଆମ ଟାଇମ୍ ଅନୁସାରେ ସାଲେରୀ ଦେବେ, ଏରିୟର ଦେବେ, ସେ ଯାହା ଦରକାର। ବହୁତ ପେଣ୍ଡିଂ ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କାହାରି କାମ ହେଇନି।
ଆପଣ ଯେତେବେଳେ ସେ ମାଗୁଥିଲେ, ଲାଞ୍ଚ ମାଗୁଥିଲେ, ଆପଣ ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କ'ଣ, ମୁଁ ଥରେ ଖାଲି ଆମ ଇନଚାର୍ଜକୁ ଜଣେଇଥିଲି, ଆଉ ସେ ଏମିତି ସେ ସାର୍ ବି ଏମିତି ମଜାକରେ ହଁ ସେମିତି ତ ହୁଏ ଏମିତି କହିଥିଲେ।
ସାର୍ କ'ଣ ପଇସା ନେଉଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ଆମ
କଥା ଆପଣଙ୍କ କଥା ରିସିଭ୍ କରିନାହାନ୍ତି, ମାସ ମାସ ଖଟୁଛନ୍ତି, ସେ କଥା ରିସିଭ୍ କରିନାହାନ୍ତି ଇନଚାର୍ଜ ଯେତେବେଳେ, ସେ କହିଥିବେ ତ କିଛି?
ମୁଁ ଥରେ ଖାଲି ତାଙ୍କୁ କହିଥିଲି, ସାର୍ କିଛି କାମ କରୁନି ନା, ହଁ କରିଦେବ କରିଦେବ ଏତିକି କହିଥିଲେ ଖାଲି। ଆଉ ଭଞ୍ଜାବାବୁ ପାଖକୁ ତ ମୁଁ ପ୍ରତ୍ୟେକ ଦିନ ଯାଉଛି ଅଫିସକୁ ଯେ ହଁ ମୋର କାମ କଲେ ନା କାହିଁକି କାମ କରୁନାହାନ୍ତି, ନା ଆଜି ହେଇଯିବ କାଲି ହେଇଯିବ। ମୋତେ 10 ତାରିଖ ପ୍ରଥମେ ଟାଇମ୍ ଦେଲେ ଯେ 10 ତାରିଖ ହେବ, ତାପରେ କହିଲେ ପୁଣି ତା ପୂର୍ବରୁ କହିଥିଲେ 7 ତାରିଖ, ତା ପୂର୍ବରୁ ଏବେ ଏଇ ରିସେଣ୍ଟ କହିଛନ୍ତି ମଙ୍ଗଳବାର ବୁଧବାର ଆସିଯିବ।
ଆପଣ ଏଠି କ'ଣ ଅଛନ୍ତି ମେଡିକାଲରେ?
ଆଜ୍ଞା, ମୁଁ ନର୍ସିଂ ଅଫିସର ଅଛି।
ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ ହେଲା, କ'ଣ ଭାବୁଛନ୍ତି, ଠିକ୍ ଅଛି କି ଭୁଲ ଅଛି?
ନାଇଁ, ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି, ତାର ତଦନ୍ତ କରାଯାଉ।
ଆପଣ
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।